ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ନିମନ୍ତେ ସାରା ଦେଶରେ ପରିକ୍ରମା କରୁଥିବା ଅକ୍ଷତ କଳସ ବୁଧବାର ଦିନ ନିଶ୍ଚିନ୍ତ କୋଇଲି ରଘୁନାଥ ଜୀଉ ମନ୍ଦିରରେ ପହଞ୍ଚିଥିଲା। ପରେ ପରେ ଏହି ବ୍ଲକ ଅଞ୍ଚଳର ସମସ୍ତ ପଞ୍ଚାୟତରେ ଶ୍ରୀରାମ ଭକ୍ତମାନଙ୍କ ଦ୍ୱାରା ପ୍ରତ୍ୟେକ ଘର ଘରକୁ ଯାଇ ଅକ୍ଷତ ପହଞ୍ଚାଯାଇଛି ଏବଂ ଯେଉଁ ଲକ୍ଷ୍ୟ ରହିଛି କି ସମଗ୍ର ଅଞ୍ଚଳ ଶ୍ରୀରାମଙ୍କ ଧ୍ୱନିରେ ପରିଣତ ହେବ, ତାହାକୁ ସଫଳ କରିବା ପାଇଁ ସମସ୍ତେ ମନପ୍ରାଣ ଦେଇ ଲାଗି ପଡ଼ିଛନ୍ତି। ସ୍ୱୟଂସେବକ ସଂଘ ନିଶ୍ଚିନ୍ତ କୋଇଲି ଖଣ୍ଡର ସଂଯୋଜକ ରଞ୍ଜନ କୁମାର ଦାସ, ସହ ସଂଯୋଜକ ଅଶୋକ ମହାପାତ୍ର ଓ କମଳାକ୍ଷ ପ୍ରସାଦ ଦାସଙ୍କ ନେତୃତ୍ୱରେ ଭାତପଡ଼ା ରାମ ମନ୍ଦିରରୁ ଅକ୍ଷତ କଳସକୁ ଶୋଭାଯାତ୍ରାରେ ଅଣାଯାଇଥିଲା। ଲୋକମାନେ ବନ୍ଦାପନା କରି ସ୍ୱାଗତ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ହିନ୍ଦୁ ସମ୍ପୃକ୍ତି ହେବା ପାଇଁ ଆହ୍ୱାନ କରାଯାଇଛି।
ଆମେ ଆଜି ଏତେ ମନ ଭିତରେ ବହୁତ ଗର୍ବ ଆସୁଛି ଯେ ଦୀର୍ଘ 500 ବର୍ଷ ପରେ ଆଜି ଯେଉଁ ପରିସ୍ଥିତି ଉପୁଜିଛି, ତାହା କେବଳ ବର୍ତ୍ତମାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଇଁ। ଆଜି ବିଶ୍ୱ ଆମକୁ ଅନୁକରଣ କରୁଛି। ଆଜି ପ୍ରଭୁ ଆମର ଆରାଧ୍ୟ ଦେବତା, ଆରାଧ୍ୟ ଭଗବାନ ଶ୍ରୀରାମଙ୍କର ଆଜି ଯେଉଁ ଜନ୍ମଭୂମିରେ ଆଜି ତାଙ୍କର ଘରକୁ ସେ ଆସୁଛନ୍ତି, ନୂଆ ଘର ହେଇଛି, ତାର ମଧ୍ୟ 22 ତାରିଖରେ ପ୍ରତିଷ୍ଠା ହେଉଛି। ତେଣୁକରି ଆମେ ଭାରତବର୍ଷର ସମସ୍ତ, ମୁଁ ନୁହେଁ, ସମସ୍ତ ଲୋକ କୋଣ ଅନୁକୋଣରୁ ବହୁତ ଖୁସିରେ, ଯେଉଁ ଆନନ୍ଦରେ ଆଜି ମାନେ ଆଖିରୁ ଲୁହ ମଧ୍ୟ ଆସିଯାଉଛି। ସେ ସମୟରେ ଏଇ ସମୟକୁ ଦେଖିବା ପାଇଁ କେତେ ଆମର ପୂର୍ବପୁରୁଷ କେତେ ପ୍ରାଣ ବଳି ଦେଇଛନ୍ତି, ତାର ମଧ୍ୟ ଆଜି ଆମେମାନେ ସେମାନଙ୍କ ପାଇଁ ଆଜି ଆମେମାନେ ଏ ଜାଗାରେ ପହଞ୍ଚିଛୁ। ରାମଲାଲାଙ୍କ ମନ୍ଦିର ହେଉଛି, ଆମେମାନେ ସେ ଜାଗାକୁ ଯିବୁ। ଭାରତବର୍ଷର ସମସ୍ତ ଜନସାଧାରଣ, ସମସ୍ତ ଛୋଟରୁ ଛୋଟ ମଧ୍ୟ ଲୋକ ସେ ଜାଗାରେ ପହଞ୍ଚିବେ, ତାହା ମଧ୍ୟ ଗୋଟିଏ ଆଗ୍ରହ ସହିତ ବର୍ତ୍ତମାନ ସେ ପରିସ୍ଥିତି ସୃଷ୍ଟି ହେଇଛି।
ନିଶ୍ଚିନ୍ତ କୋଇଲିରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।